ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ହୋ ତ ଏବେ ମୋର ସବୁ ଚାଲିଛି। ରିୟା ପାଇଁ ଆଜି କରୁଛି ହାଲୁଆ। ରିୟା ଏବେ ସ୍କୁଲ ପାଇଁ ରେଡ଼ି ହେଇଗଲାଣି। ତିତିଲି ଆଜି ସ୍କୁଲ ଯାଇନି। କାଇଁ ମୋ ବେବି କାଇଁ? ତିତିଲି ବେବି କାଇଁ? ବିସ୍କୁଟ ଖାଉଛି, ବଟର ବିସ୍କୁଟ ବସିକି।
ମନ୍ଦ ସାର୍ ଫୋନଟା କେମିତି ସେଇଟା କଣ?
ତାର କଲର୍ ବକ୍ସରେ ଥିଲା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ଅଛି ଦେଖିବେ। ଯଦି ଭିଡ଼ିଓ ନୂଆ ଥିବେ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଯାହା ଯାହା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣଙ୍କ ପାଖରେ ପହଞ୍ଚିଥିବ। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ କଟୁଛି ଦେଖିବା। ତ ଏଠି ମୁଁ ରଖିଛି ଏବେ ଚିକେନ୍। ଚିକେନ୍ ରୋଷେଇ କରିବି। ମୋର ଅଲରେଡ଼ି ହେଇଗଲାଣି ଭାତ, ଏଇଠି ବସେଇଛି ଡାଲି। ଖାଇଲୁ ପୁରା ପେଜ ପେଜ ଖାଇ ସବୁ ଢାଳିଛୁ, ଆଉ ଦରକାର ତତେ। कहाँ जा रही हो दोस्त? कहाँ जा रही हो दोस्त?
घर।
घर का ड्राइंग हो गया? देख देख, चलो।
चिकन करेंगे है दोस्त?
चिकन करूंगा दोस्त।
कितना करेंगे दोस्त?
ଏ ଡ୍ରେସ୍ ହ୍ୟାପି ବାର୍ଥଡେ କିଏ ଦେଇଥିଲା? ଡ୍ରେସ୍ ହ୍ୟାପି ବାର୍ଥଡେ କିଏ ଦେଇଥିଲା?
ଆଦି ନର୍ସ।
ଆଦି ଦେଇଥିଲା କି? ଆଦି ଦେଇଥିଲା କି ନା ଅନୁ ଆଣ୍ଟି ଦେବାର ଆଦି ଦେଲା? କିଏ ଦେଲେ?
ଅନୁ ଆଣ୍ଟି ଦେବା, ଆଦି ଦେଲେ।
बहुत सुंदर है दोस्त।
ତମର ଦେଖ, ଆପଣ କେମିତି ଅଛି? ଆପଣ କେମିତି ଅଛି?
बहुत सुंदर है दोस्त।
ଏପଟେ
ସବୁ କଥାରେ ଦୋସ୍ତ ଦୋସ୍ତ ଲଗାଉଛି।
ଏପଟେ ରେଡ୍ ଦୋସ୍ତ, ଏପଟେ ବ୍ଲାକ୍ ଦୋସ୍ତ।
ये ब्लैक है, तुम्हारा बैग क्या कलर है?
ଏଇଟା?
हाँ।
ବ୍ଲାକ୍।
ब्लैक कलर है?
ନା, ୟେଲୋ।
यस। और तुम्हारा टॉप क्या कलर है?
ଏଇଟା?
हाँ।
ରେଡ୍।
और स्कर्ट?
ସ୍କର୍ଟ। ବ୍ଲାକ୍।
Very good. मेरा क्या कलर है बोलो? मेरा क्या कलर है?
ବ୍ଲୁ।
Very good.
और
दीदी का क्या कलर है बोलो?
हाँ। ବ୍ଲୁ।
ब्लू नहीं है, दीदी का ब्लू नहीं है। उसका नाम क्या है? कलर का नाम क्या है?
Light blue.
Light blue है।
Dark blue ରେ।
Dark blue. और तुम्हारे कलर?
मेरे ब्लू है, blue and sky.
A colour orange.
Yes.
ଗୀତ ଡ୍ୟାନ୍ସ କରେ।
ଗୀତ ଲାଗିଲା ଭିଡ଼ିଓ ହବନି।
ଆଗ ବୋଲି କରେ।
ହଁ, ବଢ଼ିଆ ହେଲା। ଇଏ ଏଠି ମ୍ୟାରିନେଟ୍ କରି ରଖିଦେଇଥିଲି ଚିକେନକୁ, ସେପଟେ କଢ଼େଇ ବସେଇଦେଲିଣି। ଡାଲଚିନି, ଦେଇଦେବା ପିଆଜ, ଅଦା ରସୁଣ, ଅଳ୍ପ ପିଆଜ। ମୁଁ ମସଲାଟା ଭାଜିବା ପାଇଁ ଛାଡ଼ିଦେବା। ଏଥିରେ ଟିକେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ପକେଇଦେବା। ଅଟା ଏବେ ନାଇଁ, ଏବେ ନାଇଁ, ସନ୍ଧ୍ୟାବେଳକୁ ଅଟା ଚକୁଲେ ଦେବି, ହେଲା। ଚିକେନ୍ ତ ଟିକେ ବସ୍ କଷା ଚାଲିଛି। ଚିକେନ୍ ପକା ପାଣି ବସେଇ ଦେଇଛି ଏପଟେ, ଗରମ ପାଣି। ବର୍ତ୍ତମାନ ତେଲ ମସଲା ଛାଡ଼ିଗଲା, ମସଲା କଷା ହେଇଗଲାଣି। ମ୍ୟାରିନେଟ୍ କରିବା ଚିକେନ୍ ଏଥିରେ ପକେଇଦେବା। ତାକୁ ଛାଡ଼ିଦେବା ଗୋଟେ 20-25 ମିନିଟ୍, ତାପରେ ଦେଖିବା। ତ ଟିକେ ଏବେ କସ୍ତୁରୀ ମେଥି ପକେଇଦେବା। ତରକାରୀ ହେଇ ଆସିଲା ଆମର ଚିକେନ୍। ବର୍ତ୍ତମାନ ସରିଲା ରୋଷେଇ, ଏବେ ଯିବି ତିତିଲି ଖୁଆଇଦେବି। ତ ଆମ ପାଇଁ ହେଇଛି ସାଦା, ପିଲାଙ୍କ ପାଇଁ ହେଇଛି ଚିକେନ୍। ଆହୁରି ପସରଣୀ ମୋତେ କରିବା କହିଥିଲେ, ପସରଣୀ ଟିକେ ବନେଇବାର ଅଛି। ତ ତିତିଲି ଖାନା ପିନା ଖୁଆଇଦିଏ, ତାପରେ ଯାଇକି ପସରଣୀ କରିଦିଏ, ତାଙ୍କ ଆସିଲା ବେଳେ ହେଇଯିବ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଯାହା ଯାହା ଅଛି ଦେଖିବେ।
ଚିକେନ କେମିତି ହେଇଛି?
ବର୍ତ୍ତମାନ ସବୁ ଘରର ସନ୍ଧ୍ୟା ବେଳେ କାମ ସରିଲାଣି। ପିଲାମାନେ ସବୁ ଟ୍ୟୁସନ୍ ଗଲେ, ଆଜି ତ ରେଷ୍ଟ ନାହିଁ ଜମା। ଖାନା ପିନା ହେଲା, ତାପରେ ପାଣି ଆସିଲା, ପାଣି ସବୁ ଭରି କଲି। ତାପରେ ଏମିତି କାମରେ ସବୁ ସରିଲା। ପିଲାମାନେ ଯିଏ ଯାହାର ଗଲେଣି ଟ୍ୟୁସନ୍, ଇନଷ୍ଟିଟ୍ୟୁଟ୍ ସବୁ ଯାଇଛନ୍ତି। ଏବେ ଯିବି ଟିକେ ଗାଧୁଆ ପାଧୁଆ ସାରିବି, ଆଜି ସନ୍ଧ୍ୟା ଦେବି, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି ଆଉ।
କେତି ଏ ଗେଟ୍ଟା ହେଲା।